ହ୍ୟାଲୋ ଷ୍ଟୁଡେଣ୍ଟସ୍, ଦେଖନ୍ତୁ, ଆସୁଛି କମ୍ପ୍ୟୁଟର ଶିକ୍ଷକ ପାଇଁ ବଡ଼ ନିଯୁକ୍ତି। ଖୁବ୍ ଶୀଘ୍ର ନିଯୁକ୍ତ ହେବେ 8000 କମ୍ପ୍ୟୁଟର ଶିକ୍ଷକ। ଦେଖନ୍ତୁ, ଏହି ନ୍ୟୁଜ୍ଟା ଆଜି ୟାନିକି 19/10/2022 କଟକ ସକାଳ ନ୍ୟୁଜ୍ ଉପରେ ଏଇଟା ପବ୍ଲିଶ ହେଇଛି। ଦେଖନ୍ତୁ, ପଢ଼ି ନେବା କ'ଣ ଡିଟେଲ୍ ଅଛି, କେବେ ଆସିବ ଆଉ କ'ଣ ଇଏ ସବୁ ଜାଣିନେବା। ଦେଖନ୍ତୁ, ଏଠି ଲେଖା ହେଇଛି, ପବ୍ଲିଶ ହେଇଛି ଏ ନ୍ୟୁଜ୍ରେ, ଖୁବ୍ ଶୀଘ୍ର ନିଯୁକ୍ତି ହେବେ 8000 କମ୍ପ୍ୟୁଟର ଶିକ୍ଷକ। 8000 କମ୍ପ୍ୟୁଟର ଶିକ୍ଷକ। ଏଥରକ ଯେଉଁ ସରକାର ଯେଉଁ 5T high school programme କରିଛନ୍ତି, 5T high school ରୂପାନ୍ତରଣ ଯୋଜନା ଅଧୀନରେ ରୂପାନ୍ତରିତ ବିଦ୍ୟାଳୟ ଗୁଡ଼ିକରେ କମ୍ପ୍ୟୁଟର ଶିକ୍ଷକ ନିଯୁକ୍ତି ହେବେ। ଚଳିତ ଶିକ୍ଷାବର୍ଷରୁ ହିଁ ସେମାନଙ୍କୁ ନିଯୁକ୍ତି ଦିଆଯିବ। ଦେଖ, ଚଳିତ ଶିକ୍ଷାବର୍ଷରୁ, ୟାନିକି ଏ ଚଳିତ 2022-23 ଶିକ୍ଷାବର୍ଷରୁ ଏଇଟା ନିଯୁକ୍ତି ଆସିବ। ୟାନିକି ୟାର ସମ୍ଭାବନା ଅଛି, ଯେଉଁ ଥାର୍ଡ଼ ଫେଜ୍ ଟିଚର ରିକ୍ରୁଟମେଣ୍ଟ ଆସୁଛି, ତା ସାଙ୍ଗରେ ଏଇଟା ଆସିବା କଥା। ଚଳିତ ଶିକ୍ଷାବର୍ଷ ଲେଖା ହେଇଛି। ତ ଯେଉଁମାନେ କମ୍ପ୍ୟୁଟର ଟିଚର ପାଇଁ ଇଲିଜିବିଲିଟି, ସେମାନେ ରେଡ଼ି ହେଇକି ରୁହନ୍ତୁ। ନେକ୍ସଟ ଦେଖନ୍ତୁ, ଆଗକୁ କ'ଣ ଲେଖା ହେଇଛି। ରୂପାନ୍ତରିତ ବିଦ୍ୟାଳୟ ଗୁଡ଼ିକରେ ସମ୍ପୂର୍ଣ୍ଣ ଅତ୍ୟାଧୁନିକ ତଥା ଡିଜିଟାଲ ପ୍ରକ୍ରିୟାରେ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ସେ ଦାୟିତ୍ୱ ନେବେ। ସ୍କୁଲ ରୂପାନ୍ତରଣ ଯୋଜନାରେ ଗୁଣାତ୍ମକ ଭୌତିକ ଭୂମି ପାଇଁ ସମସ୍ତ ବ୍ୟବସ୍ଥା ହୋଇଛି। ଛାତ୍ରଛାତ୍ରୀମାନେ କଳାପଟା ବଦଳରେ ପ୍ରୋଜେକ୍ଟର, ଇ କଣ୍ଟେଣ୍ଟ ମାଧ୍ୟମରେ ପାଠ ପଢ଼ୁଛନ୍ତି। ସରକାରୀ ବିଦ୍ୟାଳୟରେ ଛାତ୍ରଛାତ୍ରୀ ସ୍ମାର୍ଟ କ୍ଲାସ୍ରେ ପଢ଼ିବା ସହିତ ରୋବୋଟିକ୍ସ ଓ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଭଳି ଅତ୍ୟାଧୁନିକ ଜ୍ଞାନ ଆହରଣ ଲାଗି ଭିତ୍ତିଭୂମି ସୁଦୃଢ଼ ହୋଇଛି। ସେହିପରି ଡିଜିଟାଲ ଲାଇବ୍ରେରୀ, ସ୍ମାର୍ଟ କ୍ଲାସରୁମ୍ ଆଦିର ପରିଚାଳନା ପାଇଁ ମଧ୍ୟ କମ୍ପ୍ୟୁଟର ସମ୍ପର୍କିତ ଜ୍ଞାନର ଆବଶ୍ୟକତା ଅଛି। ଏହାକୁ ଦୃଷ୍ଟିରେ ରଖି ସରକାର କ'ଣ କରିଛନ୍ତି? ଇଏ କମ୍ପ୍ୟୁଟର ଶିକ୍ଷକର ନିଯୁକ୍ତି ଦେଉଛନ୍ତି। ଆଉ ଗୋଟେ ଜିନିଷ, ତେବେ ଏହି ଶିକ୍ଷକମାନଙ୍କୁ ଆଉଟସୋର୍ସିଂ ପଦ୍ଧତିରେ ନିଯୁକ୍ତି ଦେବାକୁ ନିଷ୍ପତ୍ତି ହେଇଛି। ୟାନିକି ଏମାନଙ୍କର ଦରମା ଯେଉଁ ରେଗୁଲାର ହିସାବରେ ମିଳିବନି, ଅନ୍ୟ ଶିକ୍ଷକଙ୍କୁ ଯେଉଁ ରେଗୁଲାର ସାଲେରୀ ମିଳିବ, ଏମାନଙ୍କୁ ସେମିତି, ଏମାନଙ୍କୁ ଆଉଟସୋର୍ସିଂ ବେସିସ୍ରେ, ଏଠି ଲେଖା ହେଇଛି ଆଉଟସୋର୍ସିଂ ପଦ୍ଧତିରେ ନିଯୁକ୍ତି ମିଳିବ। ଦେଖନ୍ତୁ, ଏଇଟା ଆଉଟସୋର୍ସିଂ ପଦ୍ଧତିରେ ଏମାନଙ୍କ ଯେଉଁ ସାଲେରୀଟା, ଏମାନଙ୍କର ଯେଉଁ ଦରମାଟା ପରମାନେଣ୍ଟ ସାଲେରୀ, ଅନ୍ୟ ଯେଉଁ ଶିକ୍ଷକଙ୍କୁ ଯେଉଁ ସାଲେରୀ, ରେଗୁଲାର ସାଲେରୀ ମିଳିବ, ସେଇଭଳି ମିଳିବନି। ଆଉଟସୋର୍ସିଂ ବେସିସ୍ରେ ରଖାହେବ। ରୂପାନ୍ତରିତ ସ୍କୁଲରେ ଏମାନେ ପାଠ ପଢ଼େଇବେ। ବୁଝିପାରୁଛନ୍ତି? ଏଇ ଶିକ୍ଷାବର୍ଷରୁ ଆସିବାର ସମ୍ଭାବନା ଅଛି, ୟାନିକି ଥାର୍ଡ଼ ଫେଜ୍ରେ ଆସିପାରେ, ନହେଲେ ବି ଥାର୍ଡ଼ ଫେଜ୍ ସରିଲା ପରେ ନେକ୍ସଟ ଇୟର୍ ଆସିବାର ବହୁତ ସମ୍ଭାବନା ଅଛି। ଯେଉଁମାନେ କମ୍ପ୍ୟୁଟର ଟିଚର ପାଇଁ ଇଲିଜିବିଲିଟି ହେବେ, ସେମାନେ ରେଡ଼ି ହେଇକି ରୁହନ୍ତୁ। ଏଇଟା ବହୁତ ଶୀଘ୍ର ଏଇଟା ଆସିଯିବ। ବୁଝିପାରୁଛନ୍ତି? କାହିଁକି ହାଇସ୍କୁଲରେ ଯେଉଁ 5T programme ଚାଲିଛି, 5Tରେ କମ୍ପ୍ୟୁଟର ଟିଚର ଆବଶ୍ୟକତା ରହିଛି। ବହୁତ ସବୁ ଇଏ smart class, smart room, digital library, ଇଏ ସବୁ ବାକି ଶିକ୍ଷକ ମ୍ୟାନେଜମେଣ୍ଟ କରିପାରିବେନି। ସେଥିପାଇଁ କମ୍ପ୍ୟୁଟର ନଲେଜ ନିହାତି ଦରକାର। ସେଇଥିପାଇଁ ଏ କମ୍ପ୍ୟୁଟର ଟିଚର ନିଯୁକ୍ତି ମିଳୁଛି। ବୁଝିପାରୁଛନ୍ତି ତ? ଇଏଟା ହେଲା କମ୍ପ୍ୟୁଟର ଗୋଟେ ମାନେ ଇଏ ଜିନିଷ କି ଏମାନଙ୍କୁ ଆଉଟସୋର୍ସିଂ ବେସିସ୍ରେ ରଖାହେବ। ଆଉଟସୋର୍ସିଂ, ସରକାର ଏଇଟା ଭାବୁଥିବେ କି ବୋଧେ ଏମାନଙ୍କର ଯେଉଁ କାମଟା ଘଣ୍ଟେ 2 ଘଣ୍ଟା ପୁରା, ବାକି ରେଷ୍ଟ ଯେଉଁ ଟିଚର ଅଛନ୍ତି ସେମାନଙ୍କ ଭଳି କାମ ନୁହଁ, ସେଥିପାଇଁ ଆଉଟସୋର୍ସିଂରେ ଏମାନଙ୍କୁ ରଖାହେଉଛି। ତ କମ୍ପ୍ୟୁଟର ଟିଚର ପାଇଁ ରେଡ଼ି ହେଇକି ରୁହନ୍ତୁ। ନେକ୍ସଟ ଇଏ ଆସିବାର ଆସିଯିବ ଏଇଟା।